ଦାବି ଉଠାଉଛନ୍ତି, କିନ୍ତୁ 24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ରହିଲା, ଏ କଥା ଆପଣ କ'ଣ ସେତେବେଳେ ପୂରଣ କରିନଥିଲେ କି? ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି, ଆପଣମାନେ ସେତେବେଳେ କରୁଥିଲେ କ'ଣ? ମହିଳାଙ୍କ କଥା କହୁଥିଲେ, ମହିଳାଙ୍କ ଭୋଟ ବ୍ୟାଙ୍କ କଥା କହୁଥିଲେ, କିନ୍ତୁ ମହିଳାଙ୍କର ଡିମାଣ୍ଡ କ'ଣ ପୂରଣ କରୁନଥିଲେ?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବାକୁ ଉଚିତ ମନେ କରିବି, ମୁଁ ମଧ୍ୟ ଜଣେ ମହିଳା। ଆପଣମାନେ ଦେଖୁଛନ୍ତି, ସେତେବେଳେକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ମୁଁ ବିଧାନସଭା ଭଳିଆ ପବିତ୍ର ଗୃହରେ ପହଞ୍ଚି ପାରିଛି ବା ବସି ପାରିଛି। ତେଣୁ
ଏହାର ଭିତରେ ଆମେ ଆଉ କିଛି ରିଆକ୍ସନ ନେବା। ସରୋଜ ପାଢ଼ୀ ମଧ୍ୟ ଅଛନ୍ତି, ବିଜେପିର ବିଧାୟକ। ସରୋଜ ବାବୁ, ଯେ ବିଜୁ ଜନତା ଦଳ ପ୍ରସଙ୍ଗ କରୁଛି ଯେ ଏଇ କଥାକୁ ସ୍ପେଶାଲ ମୋସନ ଆକାରରେ ମଧ୍ୟ ଆଲୋଚନା କରାଯାଉ।
କଣ ଆଗେ ଆଲୋଚନା କରିବେ? ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପାଖରେ କିଛି ଅଛି? ଏଇଠି ରଡି କରୁଛନ୍ତି। ଏମାନେ ଯେତେବେଳେ ଥିଲେ ସେତେବେଳେ କିଛି କଲେନି, ବୁଝିଲେ ନା? ତାଙ୍କ ଚାକିରି ବି ଖାଇଦେଲେ, ବନ୍ଦ କରିଦେଲେ। ସେତେବେଳେ କରିଥିଲେ ଏନ୍ତା କି ଶାସନ ଥିଲେ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଏଇ ଯୋଉ ଏଇ ମହିଳା ଯୋଉମାନେ।
ସେମାନେ ଯୋଉ ମହିଳା ଆଶା କରୁଛନ୍ତି, ସେମାନେ ତ କହୁଛନ୍ତି ନା ପାଣ୍ଡିଆନ ଆମକୁ ଠକିଦେଲା, ଗୋଟେ ଫେକ୍ ଲେଟର ଦେଇକିରି, ଜାଲି ଗୋଟେ ଚିଠି ଦେଇକିରି ତାକୁ ପାଣ୍ଡିଆନ ଠକି ଦେଇଛି। ଆମକୁ କହିଲେ ଆମେ କଣ କରୁ? ଆମର କିଛି ଏଥିରେ ରୋଲ ନାହିଁ। ସେ ସରକାର ଯାହା କରିବା କଥା କରିବା କଥା।
କିଏ ଠକିଛି ଆପଣ କହୁଛନ୍ତି? ଠକିଛି କିଏ?
ଠକିଛି ତାଙ୍କର ବିଜୁ ଜନତା ଦଳ ସରକାର ଠକିଛି ତାଙ୍କୁ। ଆମକୁ କହିଲେ ଆମେ କଣ କରିପାରିବୁ? ଏଇଟା ଯାଇକିରି ନବୀନ ପାଖରେ ବସନ୍ତୁ, ନବୀନ ଭିତରକୁ।
ନୂଆ ସରକାର ଏ ସଂକ୍ରାନ୍ତରେ କିଛି ବିଚାର କରୁଛନ୍ତି ମହିଳାଙ୍କ ସଂକ୍ରାନ୍ତରେ?
ସବୁ କଥା ବିଚାର କରୁଛନ୍ତି, ଦେଖୁଛନ୍ତି।
ଆପଣ ଦେଖୁଥିଲେ ରିଆକ୍ସନ ଯେ ବିଜୁ ଜନତା ଦଳ ସରକାର ଯେତେବେଳେ 24 ବର୍ଷ ଧରି ରହିଲେ, ସେମାନଙ୍କୁ ପ୍ରତାରିତ କରିଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ତମାମ ସଦସ୍ୟ, ବିରୋଧୀ ସଦସ୍ୟ ଗୃହ ବାହାରକୁ ଆସୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିବେ, କାରଣ ସେମାନେ ଡିମାଣ୍ଡ କରୁଥିଲେ ଯେ ସ୍ପେଶାଲ ମୋସନ ଆକାରରେ ଏହାକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜୀବିକା ପାଇଁ, ଜୀବନ ପାଇଁ ସଂଗ୍ରାମ କରୁଛନ୍ତି ଏବଂ ବର୍ଷା କାକର ଭିତରେ ମଧ୍ୟ ଲୋୟର ପିଏମଜିରେ ରାତି ତମାମ ପ୍ରତିବାଦ କରୁଛନ୍ତି, ଯୋଉ ଚିତ୍ର ମଧ୍ୟ ଆସୁଛି। ତେଣୁ ଏହାକୁ ଗୁରୁତ୍ୱର ସହିତ ହାଉସ ନଉ, ମନ୍ତ୍ରୀ ମଧ୍ୟ ଏହା ସଂକ୍ରାନ୍ତରେ ଉତ୍ତର ରଖିବାର ଆବଶ୍ୟକତା ରହିଛି। ଦେଖୁଥିବେ, ତମାମ ବିଧାୟକ ବିଜୁ ଜନତା ଦଳ ବାହାରକୁ ମଧ୍ୟ ଆସୁଛନ୍ତି। ଏ ସଂକ୍ରାନ୍ତରେ ପ୍ରମିଳା ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ବିଜେପି ସଦସ୍ୟ କହୁଛନ୍ତି ପାଣ୍ଡିଆନ ତାକୁ ଫେକ୍ ଲେଟର ଦେଇଥିଲେ, ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଗୁଡ଼ିକ ପ୍ରତାରଣା ଥିଲା।
ଆମ ସରକାର ଯୋଉ ଦାୟିତ୍ୱ ଦେଇଥିଲେ ଏସ୍ଏଚଜି ମା ମାନଙ୍କୁ ଏବଂ ଏମବିକେ ସିଆରପି ମାନଙ୍କୁ, ଯେତିକି ଦରମା ଦଉଥିଲେ ସେତିକି ଦରମା ତ ଅତ୍ୟନ୍ତ ଦିଅନ୍ତୁ। ମିଛ କଥା କହିକି ତାଙ୍କୁ ଦରମା ନ ଦେବା ପାଇଁ, ତାଙ୍କ ଚାକିରି ନ ରହିବା ପାଇଁ ବିଭିନ୍ନ ପ୍ରକାର ଆଳ ବର୍ତ୍ତମାନ ସରକାର ଦେଖାଉଛନ୍ତି। ସେ ଆଳ ଚଳିବ ନାହିଁ। ମହିଳାମାନେ ଯାହା ଦାବି କରୁଛନ୍ତି, ତାଙ୍କର ଉପଯୁକ୍ତ ସମ୍ମାନ, ଉପଯୁକ୍ତ ଦରମା ତାଙ୍କୁ ଦବାର ବ୍ୟବସ୍ଥା କରନ୍ତୁ। ବିଭିନ୍ନ କଥା କହିକି, ବିଭିନ୍ନ ଆଳ ଦେଖେଇ ସରକାର ଖସି ନ ଯାଆନ୍ତୁ।
ନିଶ୍ଚିତ ଭାବେ ଇଲେକ୍ସନ ପୂର୍ବେ ଆମେ କହିଥିଲୁ କି ତାର ଦରମା ଦୁଇଗୁଣ ହେବା ଏବଂ କିନ୍ତୁ ଇନ୍ ଟାଇମ୍ରେ ଇଲେକ୍ସନ ଡିକ୍ଲେୟାର ହେଲା, ସେଥିପାଇଁ ସେଟା ହେଇପାରିଲା ନାହିଁ। ଏବେ ଯେବେ ସରକାର ପରିବର୍ତ୍ତନ ହେଇଛି, କମ୍ ସେ କମ୍ ତାଙ୍କର ଯାହା ପୁରୁଣା ଦରମା ଥିଲା ସେ ଦରମା କମ୍ ସେ କମ୍ ଦିଅନ୍ତୁ। ଆଜି 9 ମାସ ହେଲା ଦରମା ଦଉନାହାନ୍ତି, ତ ଏଇଟା ତ ଜଷ୍ଟିଫାଇଡ ନୁହେଁ ନା ମହିଳାଙ୍କ ପ୍ରତି। ଏପଟେ କହୁଛନ୍ ଆମେ ମହିଳାକୁ ସମ୍ମାନ ଦଉଛୁ ଓ 9 9 ମାସ ତୁମେ ମହିଳାକୁ ଦରମା ଦେବେନି, ତ କେନ୍ତା ଏଇଟା ଦୁହମ ନୀତି ବିଜେପିର ହେଲାନି କି?
ଆପଣ ତ
ଆଜ୍ଞା, ତାର ହେବା କଥା, ରିନ୍ୟୁ ହେବା କଥା ମାର୍ଚ୍ଚରେ, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା। ତେଣୁ ଏବେ ସରକାର ଆସିଛନ୍ତି ଯେ ତ ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ। ଯିଏ ସରକାରକୁ ଆସିବ ସିଏ ସବୁ ଯାହା ବି କାମ, ଅଫିସିଆଲ କାମ ସେ କରିବ।
24 ବର୍ଷ।
ଏଇଟା 24 ବର୍ଷ ମତଲବ ନାହିଁ। ଆଉ 24 ବର୍ଷରେ ମା ମାନଙ୍କୁ କେମିତି ସମ୍ମାନ ଦିଆହେଇଛି, ଆଜି ଯୋଉ ମହିଳାମାନେ କୋଉ ଜାଗାରୁ ଆଜି ଚୁଲି ମୁଣ୍ଡରୁ ଆସିକିରି କେମିତି ଉଦ୍ୟୋଗୀ ହେଇଛନ୍ତି, କଣ ଆପଣମାନେ
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ ପାଇଁ 2775 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ରଖାଯାଇଛି। ଆଜି ଏ ସୁଭଦ୍ରା ଶକ୍ତି ମେଳା ପାଇଁ ମୁଁ ଅତ୍ୟନ୍ତ ଭାବରେ ଗର୍ବ ଏବଂ ଆନନ୍ଦ ଅନୁଭବ କରୁଛି ଏବଂ ସେ ସୁଧ ସମସ୍ତ ଗ୍ରୁପର ମହିଳାମାନଙ୍କୁ ଫେରସ୍ତ କରି ଦିଆଯିବ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ 300 କୋଟି ଟଙ୍କାର ସୁଧ ଫେରସ୍ତ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସୁଭଦ୍ରା ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି ଯେ 300 କୋଟି ଟଙ୍କାର ସୁଧ ସେମାନେ ଫେରସ୍ତ ପାଇବେ ଏବଂ ସେଥିପାଇଁ ସେମାନେ ଯୋଗ୍ୟ ବିବେଚିତ ଆଜି ହେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ସୁଧ ଫେରସ୍ତ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଫେରସ୍ତ ଦିଆଯିବାକୁ ମୁଁ ଘୋଷଣା କରୁଛି।
ମା ମାନଙ୍କର ଶକ୍ତି ଯେପରି ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ ହୋଇ ସମାଜର ପ୍ରଗତିରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ସେଥିରେ ସବୁଠାରୁ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ସେ କହି ଆସିଛନ୍ତି ଯେ ଏକ ବିକଶିତ ଭାରତର ସ୍ୱପ୍ନ, ଏହାର ମହିଳାମାନଙ୍କର ସଶକ୍ତିକରଣ ବିନା ଏହା କେବେ ବି ସାକାର ହୋଇପାରିବ ନାହିଁ। ଏହି ପ୍ରସଙ୍ଗରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଛି। ଆମର ମା ମାନଙ୍କର ପାଇଁ ଏକ ବଡ଼ ଲକ୍ଷ୍ୟ ରଖି ଆମେ ପଦକ୍ଷେପ ନେବା ଆରମ୍ଭ କରିଛୁ। ଏକ ସମୃଦ୍ଧ, ଆତ୍ମନିର୍ଭରଶୀଳ ଏବଂ ବିକଶିତ ଓଡ଼ିଶା ଗଠନରେ ମହିଳାମାନଙ୍କ ଯୋଗଦାନ ପାଇଁ ଆମେ ପଥ ପ୍ରଶସ୍ତ କରୁଛୁ। ମାମାନଙ୍କ ପାଇଁ ଆମର ସବୁଠାରୁ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା। ଓଡ଼ିଶାର ଅର୍ଥନୈତିକ ଇତିହାସରେ ଏହା ସବୁଠାରୁ ବଡ଼ ଯୋଜନା। ଏଥିରେ ଆପଣମାନେ ପାଉଥିବା ଅର୍ଥରାଶିକୁ ସୁବିନିଯୋଗ କରି ପ୍ରତ୍ୟେକ ଜଣେ ଜଣେ ସୁଭଦ୍ରା ଶକ୍ତି ହୋଇ ନିଜ ପରିବାର ତଥା ରାଜ୍ୟ ତଥା ଦେଶ ଗଠନରେ ଆପଣମାନେ ସହାୟକ ହେବେ। ବର୍ତ୍ତମାନ ସୁଦ୍ଧା 98 ଲକ୍ଷରୁ ଅଧିକ ସୁଭଦ୍ରା ମାଙ୍କୁ 4900 କୋଟିରୁ ଅଧିକ ଟଙ୍କା ଦିଆଯାଇ ସାରିଲାଣି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାମାନଙ୍କୁ ଦ୍ୱିତୀୟ କିସ୍ତି ଭାବରେ ଆଉ 5000 ଟଙ୍କା ଲେଖାଏଁ ଦିଆଯିବ। ଅର୍ଥାତ୍ ଚଳିତ 2024-25 ଆର୍ଥିକ ବର୍ଷରେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ଦିଆଯିବ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ 1 କୋଟି ମା ଏହି ଅର୍ଥକୁ ପୁଞ୍ଜି ଭାବେ ଗ୍ରହଣ କରି ବ୍ୟବସାୟ କରିବେ, ସେତେବେଳେ ଓଡ଼ିଶାର ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ବର୍ଷକୁ 10,000, 5 ବର୍ଷକୁ 50,000, ଗୋଟିଏ ଆର୍ଥିକ ବର୍ଷରେ 10,000 କୋଟିରୁ ଅଧିକ ଏବଂ 5 ବର୍ଷ ଭିତରେ ପାଖାପାଖି 65,000 କୋଟି ଟଙ୍କାରୁ ଅଧିକ ଯେତେବେଳେ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଶକ୍ତିକରଣ ଯୋଜନାରେ ଆପଣମାନଙ୍କୁ ଏଣ୍ଟରପ୍ରେନରସିପ୍ ହିସାବରେ ଯେତେବେଳେ ଏ ଅର୍ଥ ପ୍ରଦାନ କରାଯିବ ଏବଂ 60ରୁ 65 ହଜାର କୋଟି ଟଙ୍କା ଆପଣମାନଙ୍କର ପାଖରେ ପହଞ୍ଚି ସାରିଥିବ ଏବଂ ଉଦ୍ୟୋଗୀ ହିସାବରେ ଆପଣମାନେ ନିରନ୍ତର ଭାବରେ ଏ ଅର୍ଥକୁ ବିନିଯୋଗ କରି ଯେତେବେଳେ ଆପଣ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଅର୍ଥନୈତିକ କ୍ଷେତ୍ରରେ ଯେଭଳି ଭାବରେ ଇଏ ପ୍ରଦାନ ବିସ୍ତାର କରିବ, ସେଥିରେ ଓଡ଼ିଶାର ଅର୍ଥନୀତି ନିଶ୍ଚିତ ଭାବେ ପ୍ରଭାବିତ ହେବ ଏବଂ ଏହା ଓଡ଼ିଶା ଅର୍ଥନୀତିକୁ ସମୃଦ୍ଧ କରିକିରି ନିଶ୍ଚିତ ଭାବରେ ଆମର ଜିଡିପିକୁ ଭାରତ ବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ଇଏ ବିପ୍ଳବ ସୃଷ୍ଟି କରିବ। କଠୋର ପରିଶ୍ରମ ବଳରେ ସବୁକିଛି ଅସାଧ୍ୟ ସାଧନ କରାଯାଇପାରେ। ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଏହାର ସର୍ବଶ୍ରେଷ୍ଠ ଉଦାହରଣ। ତାଙ୍କର ଦୂରଦୃଷ୍ଟି, ପରିଶ୍ରମ ଦ୍ୱାରା ଦେଶ ଆଜି ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବେ ଏକ ଶକ୍ତିଶାଳୀ ଦେଶ ହୋଇ ବିଶ୍ୱରେ ସୁନାମ ଅର୍ଜନ କରିପାରିଛି। ଅସମ୍ଭବକୁ ସମ୍ଭବ କରିକରି ଆଜି ସେ ପଞ୍ଚମ ବୃହତ ଅର୍ଥନୈତିକ ଶକ୍ତି ହିସାବରେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି। ଠିକ୍ ସେଇଭଳି ଭାବରେ ଓଡ଼ିଶା ମଧ୍ୟ ଏଇଭଳି ଭାବରେ ଯେତେବେଳେ ଅର୍ଥନୈତିକ କ୍ଷେତ୍ରରେ 2036 ମସିହାରେ ଯେତେବେଳେ 500 ବିଲିୟନ ଡଲାରର ଆମେରିକା ମୁଦ୍ରାରେ ସେ ସ୍ଥିତିକୁ ପହଞ୍ଚିବା ପାଇଁ ଆଜି ସ୍ୱପ୍ନ ଦେଖୁଛି, ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆମର ଆଚିଭମେଣ୍ଟକୁ, ସେ ଆମର ଲକ୍ଷ୍ୟକୁ ଆମେ ପୂରଣ କରିବା ପାଇଁ ଆମର ଯେଉଁ ମିଶନ ଅଛି, ଆମେ ନିଶ୍ଚିତ ଭାବରେ ସେଥିପାଇଁ ଆମେ ପହଞ୍ଚି ପାରିବା। ଆଉ ସେଥିପାଇଁ ମହିଳାମାନଙ୍କୁ ଯେଉଁ ଅର୍ଥ ଆପଣମାନଙ୍କୁ ପ୍ରଦାନ କରାଯିବ, ଆଉ ଇଏ ଯୋଜନା ନିଶ୍ଚିତ ଭାବରେ ଆମର ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ, ସଶକ୍ତିକରଣ କ୍ଷେତ୍ରରେ ଏହା ଯେଭଳି ଭାବରେ କାର୍ଯ୍ୟକାରୀ କରିବ, ଇଏ ଅର୍ଥନୀତି କ୍ଷେତ୍ରରେ ମେରୁଦଣ୍ଡ ସଦୃଶ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ। ତେବେ ସୁଭଦ୍ରା ପ୍ଲାଟଫର୍ମରେ ଆମର ମା ଭଉଣୀ ଓ ଝିଅମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ ଆହୁରି ଅନେକ ଯୋଜନା। କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ ବା କ୍ଲବ, କୁହ ସୁଭଦ୍ରା ବା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ ଏବଂ ସୁଯୋଗ୍ୟା ସୁଭଦ୍ରା ଭଳି ଅନେକ ନୂଆ ପଦକ୍ଷେପ ଗ୍ରହଣ କରାଯିବାର ଯୋଜନା ଯାହା ରାଜ୍ୟ ସରକାର କରିଛନ୍ତି ସୁଭଦ୍ରା ଯୋଜନାରେ ଆଗାମୀ ଆର୍ଥିକ ବର୍ଷରେ। ସେଥିପାଇଁ ଆମେ ଏ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କାର ଆମେ ବ୍ୟୟ ବରାଦ ଆମେ ରଖିଛୁ। ମା ମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସୁଭଦ୍ରା ନାମରେ ଏକ କାର୍ଯ୍ୟକ୍ରମ, ସୁଭଦ୍ରା ସୁରକ୍ଷା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ସେଥିରେ 153 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ରଖାଯାଇଛି। ଆମ ଆଗରେ ବହୁତ ଗରିବ ପରିବାର ଅଛନ୍ତି, ଯେଉଁମାନେ ଗୋଟିଏ ଝିଅର ଯେତେବେଳେ ବାହାଘର ପ୍ରସ୍ତାବ ଆସେ, ଝିଅ ଯେତେବେଳେ ବଡ଼ ହେଇଯାଏ, ଯେତେବେଳେ ବାପା ମା ଚିନ୍ତା କରନ୍ତି ତାଙ୍କର ଝିଅର ବିବାହ କଥା, ସେତେବେଳେ ଭଲ ନିଶ୍ଚିତ ଭାବରେ ତ ଗୋଟିଏ ବରଟେ ଖୋଜନ୍ତି। ଆଉ ଯେତେବେଳେ ପାଇଯାଆନ୍ତି, ସେତେବେଳେ ବିବାହ କେମିତି କରିବେ, ବିବାହ ଖର୍ଚ୍ଚ କେମିତି ଯୋଗାଡ଼ କରିବେ ଏବଂ ବାହାଘର କେମିତି କରିବେ, ଇଏ ପ୍ରକାରର ବହୁତ ବଡ଼ ଗୋଟିଏ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ମନ ବହୁତ ସମୟରେ ଭାଙ୍ଗିଯାଏ, ପୁଣି ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି ଏବଂ ବହୁତ କଷ୍ଟ ହୁଏ ନିଜ ଝିଅର ବିବାହ ଦେବା ପାଇଁ। ଇଏ ଯେଉଁ କଷ୍ଟ, ଯେଉଁ ଝିଅର ବାପା ମା ମାନେ ନିଶ୍ଚିତ ଭାବରେ ଯେଉଁ କଷ୍ଟ କରିଛନ୍ତି, ଆଉ ସେଇ ଅନୁଭବର କଥାକୁ ଆଜି ଆମ ସରକାର ଜାଣିପାରିଛନ୍ତି। ଆଉ ସେଥିପାଇଁ ଏହାର ଏ କଷ୍ଟକୁ ଦୂର କରିବା ପାଇଁ ଆମ ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ଆଉ ସେ ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜି ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାମରେ ଯେଉଁ ନୂଆ ଯୋଜନା ନିଷ୍ପତ୍ତି ନିଆଯାଇଛି, ଏଥିରେ ହିତାଧିକାରୀ ପରିବାରର ଝିଅମାନଙ୍କର ପାଇଁ ନିଶ୍ଚିତ ଭାବରେ ଆମ ସରକାର ନିଜେ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କୁ ବିବାହ କରାଇବେ ଏବଂ ବିବାହର ଆୟୋଜନ କରିବେ। ଆଉ ଏଥିପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା କରାହେଇଛି। ସେଥିପାଇଁ 12 କୋଟି ଟଙ୍କା ଏ ବ୍ୟବସ୍ଥା କରାଯାଇଛି। ଯେତେବେଳେ ସାଧାରଣ ବଜେଟର ଆଲୋଚନା ସମୟରେ ଅନେକ ଆମର ବିରୋଧୀ ଦଳର ବିଧାୟକମାନେ ମଧ୍ୟ ଏ ପ୍ରସ୍ତାବକୁ ସମର୍ଥନ କରିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା। ଆଉ ସେ ପ୍ରଶ୍ନଟି ହେଉଛି ଯେ ଇଏ ସୁନ୍ଦର ଯୋଜନା କରିଛନ୍ତି, ଆମେ ସମର୍ଥନ କରୁଛୁ, କିନ୍ତୁ 12 କୋଟି ଟଙ୍କା କ'ଣ ହେବ? ଏ ଯେହେତୁ ନୂଆ ଯୋଜନା ଆରମ୍ଭ ହେଇଛି, ମୁଁ ବିଧାୟକମାନଙ୍କୁ ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ ବୋଲି ତାଙ୍କୁ ମୁଁ ନିଶ୍ଚିତ ଭାବରେ ଭରସା ଯୋଗ୍ୟ ରହିବା ପାଇଁ, ବିଶ୍ୱାସ ରଖିବା ପାଇଁ କହିଛି ଯେ ଟଙ୍କା କୌଣସି ପ୍ରକାରର ପ୍ରତିବନ୍ଧକ ହେବ ନାହିଁ। ସେଥିପାଇଁ ଯେଉଁ ଅତ୍ୟନ୍ତ ଗରିବ ପରିବାରର ଯେଉଁ ବାପା ମା ମାନେ ଅଛନ୍ତି, ନିଜର ଝିଅକୁ ବିବାହ ଦେବା ପାଇଁ ସେମାନେ ଯେତେବେଳେ ଏକ ଆର୍ଥିକ ସମସ୍ୟା ଦେଇକି ଯେତେବେଳେ ଯିବେ, ସେତେବେଳେ ଆମ ସରକାର ସାମ୍ନାକୁ ଆସିକରି ସେମାନଙ୍କର ସାମୂହିକ ବିବାହ ଯୋଜନା କରିବାର ଏକ ଭବ୍ୟ ଆୟୋଜନ କରିକରି ନିଶ୍ଚିତ ଭାବରେ ସେଥିରେ ବିବାହ କରାଇବେ। ବାଜା ବି ବାଜିବ, ରୋଷଣୀ ବି ଆସିବ, ଭୋଜି ବି ହେବ ଏବଂ ଝିଅଙ୍କୁ ଉପହାର ବି ଦିଆଯିବ ଏବଂ ସେଇ ଅନୁସାରେ ଝିଅକୁ ମଧ୍ୟ ତା ଶାଶୁଘରକୁ ବିଦା କରିବାର ବ୍ୟବସ୍ଥା ଆମ ସରକାର ନିଶ୍ଚିତ ଭାବରେ କରିବେ। ଏବଂ ଏହାକୁ ଆମ ସରକାର ଆଜି ନିଜେ ଏ କାମକୁ ଆଜି କନ୍ୟାଦାନ କରିବାର ଯୋଜନା ମଧ୍ୟ ନିଶ୍ଚିତ ଭାବରେ ରଖିଛନ୍ତି। ସେଇଭଳି ଭାବରେ ମା ମାନଙ୍କର ପୁଷ୍ଟି ସାଧନ ପାଇଁ ଆମେ ଆରମ୍ଭ କରିବୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏହି ଯୋଜନାରେ ମହିଳା, କିଶୋରୀ ଓ ଶିଶୁମାନଙ୍କ ପୋଷଣରେ ଉନ୍ନତି ଆଣିବା ପାଇଁ 526 କୋଟି ଟଙ୍କାର ମଧ୍ୟ ଆମ ସରକାର ଯୋଜନା କରିଛନ୍ତି ଏବଂ ବଜେଟରେ ମଧ୍ୟ ଅର୍ଥର ବ୍ୟବସ୍ଥା କରିଛନ୍ତି। ସେହିଭଳି ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା ଏବଂ ପୋଷଣ ଅଭିଯାନ ପାଇଁ ମଧ୍ୟ 284 କୋଟି ଟଙ୍କାର ବ୍ୟବସ୍ଥା ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ରତା ଭାବରେ ଏହାକୁ ଧ୍ୟାନ ଦେଇ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ଆମେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥିରେ ଦୁଇଟି ଝିଅ ଜନ୍ମ ପାଇଁ ମାଆମାନଙ୍କୁ 10,000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ ପାଇଁ 2775 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ରଖାଯାଇଛି। ଆଜି ଏ ସୁଭଦ୍ରା ଶକ୍ତି ମେଳା ପାଇଁ ମୁଁ ଅତ୍ୟନ୍ତ ଭାବରେ ଗର୍ବ ଏବଂ ଆନନ୍ଦ ଅନୁଭବ କରୁଛି। ଆମର ମାଆମାନଙ୍କର ଶକ୍ତି ସାମର୍ଥ୍ୟ ଉପରେ ମୋ ଭରସା ଆହୁରି ବୃଦ୍ଧି ପାଇଛି। 700ରୁ ଅଧିକ ଏସ୍ଏଚ୍ଜି ମାଆମାନେ 300ରୁ ଅଧିକ ଷ୍ଟଲରେ ଯେଉଁଭଳି ଭାବରେ ଉନ୍ନତ ମାନର ସାମଗ୍ରୀ ପ୍ରଦର୍ଶନ ଏଠି କରିଛନ୍ତି, ତାହା ଆକର୍ଷଣ ହେଇଛି ବୋଲି ଦୂରରୁ ଦେଖାଯାଉଛି। ଯେତେବେଳେ ପାଖରୁ ଦେଖିଲେ ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ଇଏ ମେଳା ମଧ୍ୟ ବୋଧହୁଏ 9 ଦିନ ଧରିକି ଚାଲିବ। ଇଏ 9 ଦିନ ମେଳା ଚାଲିବା ଭିତରେ ନିଶ୍ଚିତ ଭାବରେ ଆମର ମାଆମାନେ ଯେଉଁମାନେ ଏଠି ଆଜି ଉଦ୍ୟୋଗୀ ହିସାବରେ ଏଠି ନିଜର ପ୍ରଡ଼କ୍ଟକୁ, ନିଜର ବ୍ୟବସାୟକୁ ଏଠି ଆଜି ପ୍ରଦର୍ଶନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପ୍ରତି ଅଞ୍ଚଳରୁ ଆସିଥିବା ସମସ୍ତ ପ୍ରକାରର ଯେଉଁ ଉଦ୍ୟୋଗୀ ହିସାବରେ ଆପଣମାନେ ନିଜକୁ ପ୍ରତିଷ୍ଠାପନ କରିପାରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ମାଡ଼ି ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଇଏ ଯେଉଁ କାର୍ଯ୍ୟକ୍ରମ ସଫଳ ହେବ ଏବଂ ମହିଳା ସଶକ୍ତକରଣର ଅର୍ଥ କେବଳ କିଛି ଅଧିକା ରୋଜଗାର କରିବା ତା ନୁହେଁ। ସଶକ୍ତିକରଣର ପ୍ରକୃତ ଅର୍ଥ ହେଉଛି ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ଏବଂ ନିଜ ସମାଜ ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା, ତାକୁ ହିଁ କୁହାଯାଉଛି ମହିଳା ସଶକ୍ତିକରଣର ପ୍ରକୃତ ଅର୍ଥ। ଏହି ପ୍ରକୃତ ସଶକ୍ତିକରଣ ପାଇଁ ଆଜି ଆମେ ସମସ୍ତେ କାର୍ଯ୍ୟରତ। ଏହି ମେଳାର ଅଂଶଗ୍ରହଣ କରୁଥିବା ସମସ୍ତ ସୁଭଦ୍ରା ଶକ୍ତି ମାମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଉଦ୍ୟମ ଏବଂ ଉଦ୍ୟୋଗ ଆହୁରି ବୃଦ୍ଧି ପାଉ, ଆହୁରି ବଢ଼ୁ, ଆଗକୁ ମାଡ଼ି ଚାଲୁ ଏବଂ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ ଏବଂ ନେତୃତ୍ୱ ଦିଅନ୍ତୁ। ଆପଣମାନଙ୍କର ସଫଳତା ନିଶ୍ଚିତ ଭାବରେ ବହୁଗୁଣିତ ହେବ। ମୁଁ ଆଶାବାଦୀ ଏବଂ ସୁନିଶ୍ଚିତ ଯେ 2036ରେ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା ପର୍ବ ପାଳନ କରିବା, ଓଡ଼ିଶାର ପ୍ରଗତିରେ ଆପଣମାନଙ୍କର ସବୁଠାରୁ ଶ୍ରେଷ୍ଠ ଏବଂ ବଡ଼ ଅବଦାନ ରହିବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଏବଂ ଆପଣଙ୍କ ପରିବାରର ମଙ୍ଗଳ କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।